Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ସଭ୍ୟ ଜମିଦାର ଗଳ୍ପର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଯେତେ ସବୁ ଆମର ସଭ୍ୟ ଜମିଦାର ଗଳ୍ପର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଓକେ, ତ ଗାଇଜ୍, ଆମେ ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖିବା ନା, ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା ଏବଂ ଏହାପରେ ପୁଣି ଉତ୍ତର ଲେଖିବା। ଠିକ୍ ଏଇଭଳି ଭାବରେ ହିଁ ଆମେ ଲେଖିବା। ଓକେ, ତ ଗାଇଜ୍, ଚାଲ ଦେଖିବା ଆମର ସଭ୍ୟ ଜମିଦାର ଗଳ୍ପର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଓକେ, ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ? ଆମର ପ୍ରଥମ ପ୍ରଶ୍ନ ହେଉଛି, ଧୂଆଁ ପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ତ ଗାଇଜ୍, ଆମର ଧୂଆଁପତ୍ର କାରବାର ବିଷୟରେ ଯେଉଁ ସଭ୍ୟ ଜମିଦାର ଗଳ୍ପରେ କୁହାଯାଇଛି, ତାହା କ'ଣ କୁହାଯାଇଛି? ତ ଗାଇଜ୍, ପ୍ରଥମେ କ'ଣ କରିବା? ତ ଗାଇଜ୍, ପ୍ରଥମେ ସଭ୍ୟ ଜମିଦାର ଗଳ୍ପ ଲେଖିବା। ସଭ୍ୟ ଜମିଦାର କାହିଁକି ନା ଏ କୋଶ୍ଚିନ୍ କେଉଁଠୁ ଆସିଛି? ସଭ୍ୟ ଜମିଦାର ଗଳ୍ପରୁ ଆସିଛି। ତେଣୁ କ'ଣ କଲେ ଆମେ ଗାଇଜ୍? ସିମ୍ପଲ୍, ଗଳ୍ପ ସଭ୍ୟ ଜମିଦାର। ତାପରେ କ'ଣ କରିବା ନା ଭାଇ, ଏ ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ, ସେ ତ ଲେଖିବାକୁ ପଡ଼ିବ ନା, ହଁ ନା ନାଇଁ? ତ ତେଣୁ ଆମେ କ'ଣ କଲେ? ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ ଫକୀରମୋହନ ସେନାପତି ଲେଖିଦେଲେ। କ୍ଲିୟର? ଏତିକି କ୍ଲିୟର? ଆଚ୍ଛା, ଏତିକିରେ କେତେ ମାର୍କ ପାଇବା ଗାଇଜ୍? ଖାଲି ଏତିକି ବି ଲେଖିକି ଯଦି ଆମେ ଛାଡ଼ି ଦେଉଛେ, ଆନ୍ସର୍ ଭୁଲ ବି ଲେଖୁଛେ, ତାହେଲେ ମଧ୍ୟ ଆମେ ସେଇଠି 1 ମାର୍କ ପାଇଯିବା। ଆଉ ଆନ୍ସର୍ ଯଦି ଠିକ୍ ଲେଖୁଛେ, ତାହେଲେ ତ ଗାଇଜ୍ ବଲ୍ଲେ ବଲ୍ଲେ ଓ ଭାଇ, କେତେ ମାର୍କ ପାଇବା? କମ୍ପ୍ଲିଟ୍ 2 ମାର୍କ ପାଇଯିବା। ଓକେ, ଠିକ୍ ଅଛି, ଚલો ତ ଦେଖିବା ଏହାର ଉତ୍ତର କ'ଣ ହେବ ନା, କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ତ ଏହି ଧୂଆଁପତ୍ର କଲିକତାରୁ ଆସି ବାଲେଶ୍ୱର ବନ୍ଦରରେ ପହଞ୍ଚି ସେ ସ୍ଥାନରୁ ଶଗଡ଼ରେ ଉତ୍କଳକୁ ଚାଲଣା ହୁଏ। ଓକେ, ବୁଝିଗଲା? ଚલો ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା ଗାଇସ୍, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପାଳ କିପରି କଲିକତା ଯାଇଥିଲା? ତ ଗାଇଜ୍, ଫାଷ୍ଟ କ'ଣ କରିବା ଭାଇ? ଫାଷ୍ଟ ଗଳ୍ପର ନାମ ଲେଖିବା, ଗଳ୍ପ ସଭ୍ୟ ଜମିଦାର। ତାପରେ ଗାଳ୍ପିକ ନାମ ଲେଖିବା, ଗାଳ୍ପିକ ଫକୀରମୋହନ ସେନାପତି। ଏତିକି ଲେଖି ସାରିଲେ 1 ମାର୍କ ପାଇଗଲେ। ଆଉ 1 ମାର୍କ ପାଇଁ ଆମେ ଆନ୍ସର୍ ଲେଖିବା। ଆନ୍ସର୍ ପାଇଁ କୋଶ୍ଚିନ୍ଟା କ'ଣ ଅଛି? କୋଶ୍ଚିନ୍ ଅଛି, ଗୋପାଳ କିପରି କଲିକତା ଯାଇଥିଲା? ଗୋପାଳ କିପରି କଲିକତା ଯାଇଥିଲା ନା, ସେ ବଡ଼ବାବୁଙ୍କ ସହିତ କଲିକତା ଯାଇଥିଲା ବା ଜମିଦାରଙ୍କ ସହିତ ଯାଇଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ଗାଇଜ୍? ସିମ୍ପଲ୍ ଲେଖିବା ଆମେ, ଗୋପାଳ ଜମିଦାର ବଳଙ୍କ ସହିତ କଲିକତା ଯାଇଥିଲା। ୟେସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ତ ଗାଇଜ୍, ସେହି ସେମ୍ ମେଥଡ଼, ପ୍ରଥମେ କ'ଣ କରିବା ନା ଗଳ୍ପ ଲେଖିବା। ତ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଅଛି କହିଲେ ଗାଇଜ୍, ଏକ ମୁଁ ବାର ବାର ରିପିଟ୍ କାହିଁ କରିବି? ବାର ବାର ରିପିଟ୍ କରିବି କି? ଆରେ ୟାର, ବହୁତ ଲେନ୍ଥି ହେଇଯିବ ଭିଡ଼ିଓ ରିପିଟ୍ କରିବି ବୋଇଲେ। ସେଇଥିପାଇଁ ଗାଇଜ୍, ମୁଁ ରିପିଟ୍ କରିବି ନାହିଁ, ଆଉ କେବଳ ଆନ୍ସର୍ କହି କହି ଚାଲିବି। କ୍ଲିୟର? ଆଚ୍ଛା, ଚલો ଦେଖିବା କୋଶ୍ଚିନ୍ କ'ଣ ଗାଇଜ୍। କୋଶ୍ଚିନ୍ ହେଉଛି ଆମର, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଯେତେବେଳେ ପ୍ରଥମେ ଯାଇଥିଲା, ଗୋପାଳ କିପରି ଥିଲା ନା, ପ୍ରଥମେ ଚାକର ଭଳି କାର୍ଯ୍ୟ କରୁଥିଲା। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଲେଖିବା, କଲିକତା ଗଦିରେ ଗୋପାଳ ପ୍ରଥମେ ଚାକର ପରି କାର୍ଯ୍ୟ କରୁଥିଲା, ପରେ ପରେ ସେ ମହାଜନୀ କାମ ଆୟତ୍ତ କରିଥିଲା। ୟେସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? ମୋହର ପଟଳା ଦେଖି ଗୋପାଳ କ'ଣ କରିଥିଲା? ତ ଗାଇଜ୍, ମୋହର ପଟଳା ଯେଉଁ ଦେଖିଥିଲା, ଗୋପାଳ କ'ଣ କରିଥିଲା ନା, ସେହି ପଟଳାକୁ ସେ ଲୋଭ ନ କରିକି ଯାଇକି ଜମିଦାର ବାବୁ ୟାନି ବଳରାମ ବଳଙ୍କୁ ଦେଇ ଦେଇଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ମୋହର ପଟଳା ଦେଖି ଗୋପାଳ ନିଜେ ଲୋଭ ନ କରି ଜମିଦାର ବଳଙ୍କୁ ପ୍ରଦାନ କରିଥିଲା। ଏହା ଥିଲା ଗୋପାଳର ସାଧୁତା। ପରବର୍ତ୍ତୀ ପ୍ରଶ୍ନ କ'ଣ? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରନ୍ତି? ତ ଗାଇଜ, ସେମାନେ କ'ଣ କରନ୍ତି ନା, କୁକୁଡ଼ା ଡାକ ଆଗରୁ ଯେତେ ସବୁ ଧାର୍ମିକ ହିନ୍ଦୁ ମହାଜନମାନେ ରହିଛନ୍ତି, ସେମାନେ ଉଠି ପଡ଼ନ୍ତି। ଓକେ, କୁକୁଡ଼ା ଡାକ ଆଗରୁ। ତାପରେ କ'ଣ କରନ୍ତି? ଗାଧୋଇବା ପାଇଁ ଯାଆନ୍ତି, ସ୍ନାନ କରନ୍ତି। ଓକେ, ତ ତେଣୁ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ମହାଜନମାନେ ଉଠି ଯାଆନ୍ତି, ଗାଧୋଇବା ପାଇଁ ଯାଆନ୍ତି ବା ଠାକୁର ଦର୍ଶନ ପାଇଁ ଯାଆନ୍ତି। ୟାକୁ ମଧ୍ୟ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଓଷେଇ କଲେ କ'ଣ ହୋଇଥାଏ? ତ ଗାଇଜ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ନା, ଲକ୍ଷ୍ମୀ ମିଳିଥାଏ ବା ଲକ୍ଷ୍ମୀ ଆଲିଙ୍ଗନ କରିଥାନ୍ତି। ଆଉ ସେ ଥିଲେ ସବୁକିଛି ମିଳିଥାଏ। ଏମିତି ଆକବରୀ ମୋହର ମଧ୍ୟ ହଜିଗଲେ ତାହା ମଧ୍ୟ ମିଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ଯେଉଁ ରୋଷେଇଆ ବ୍ରାହ୍ମଣ ଭାଇ, ମହାଜନ ବଳ, ସେ ତ ରୋଷେଇଆ ବ୍ରାହ୍ମଣ ହାତରୁ ହିଁ ଖାଉଥିଲେ, ହଁ ନା? ତ ସେଇ ରୋଷେଇଆ ବ୍ରାହ୍ମଣ ବିଷୟରେ କ'ଣ କୁହାଯାଇଥିଲା? ତ ଏହାର ଉତ୍ତର ଆମେ କ'ଣ ଲେଖିବା ଗାଇଜ୍?
ବଙ୍ଗାଳୀ ବ୍ରାହ୍ମଣ ହାତରୁ ଜମିଦାର ବଳ ଖାଦ୍ୟ ଖାଆନ୍ତି ନାହିଁ ବୋଲି ସେ ଓଡ଼ିଆ ବ୍ରାହ୍ମଣକୁ ଖୋଜୁଥିଲେ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ମିଳିପାରୁନଥିଲା। ଓଡ଼ିଆ ବ୍ରାହ୍ମଣ ଏଠି ଲେଖିଲେ ଭଲ ହେବ। ଓକେ, ତ ଗାଇସ୍, ଓଡ଼ିଆ ବ୍ରାହ୍ମଣ ମିଳିପାରୁ ନଥିବାରୁ ଗୋପାଳ ରୋଷେଇଆ କାମ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କୁହାଯାଇଛି? ତ ଗାଇସ୍, ମନେ ପକେଇଲ, ଗୋପାଳ କେମିତି ରାନ୍ଧିବା ଶିଖିଥିଲା? ନା ସେ ଦେଖି ଦେଖି ୟାର ଶିଖି ଯାଇଥିଲା ସେ, ହଁ ନା? ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରୋଷେଇଆ ପାଖରୁ ଦେଖି ଦେଖି ରୋଷେଇଆ କାମ ଶିଖିଥିଲା ବୋଲି ଗୋପାଳ ଜମିଦାରଙ୍କୁ କହିଲା। ତେଣୁ ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହା ହାତରୁ ଜଳ ଛୁଇଁଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଯେତେବେଳେ ବାବୁ ବଳରାମ ଗାଁକୁ ଗଲେ, ଓକେ, ସରି, ବାବୁ ବଳରାମ ଗାଁକୁ ଗଲେ, ଗୋପାଳ ପାଇଁ କ'ଣ କରିଥିଲେ ଭାଇ? ଘର ତିଆରି ଦେଇଥିଲେ, ହଁ ନା? ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ ଘର ବନେଇ ଦେଇ ବିବାହ କରାଇ ଦେଇଥିଲେ। ୟେସ୍, ପରବର୍ତ୍ତୀ ପ୍ରଶ୍ନ, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରୁଥିଲା? ରନ୍ଧାବଢ଼ା କାମ ତ ଥିଲା ଫାଷ୍ଟ କାମ ହେଉଛି ଆମର ଗୋପାଳର। ସେଇଟା ସରିଗଲା ପରେ ସେ କ'ଣ କରୁଥିଲା ଭାଇ? ସାହାଯ୍ୟ କରୁଥିଲା। କ'ଣ କରୁଥିଲା? ସାହାଯ୍ୟ କରୁଥିଲା ଆମର ଯେତେ ସବୁ ବ୍ୟବସାୟ କାମରେ। ଆଉ ସେ ବାବୁଙ୍କର ଡାହାଣ ହାତ ପରି ମଧ୍ୟ ଥିଲା। ତେଣୁ ଏହାର ଉତ୍ତର ଆମେ ଲେଖିବା, ରନ୍ଧାବଢ଼ା ସାରି ଗୋପାଳ ଜମିଦାର କାମ ବୁଝେ, ବାବୁଙ୍କର ଡାହାଣ ହାତ ପରି ଥିଲା ସେ। ପରବର୍ତ୍ତୀ ପ୍ରଶ୍ନ, ଦିନ ବେଳ ହୁଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଲେ? ଦିନ ବେଳ ହୁଣ୍ଡି କୁ କ'ଣ ଜଣାଇଥିଲେ ନା ଆଜ୍ଞା, ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ଜଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସାନ ବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରକୁ କ'ଣ କହିଛନ୍ତି? ତ ଗାଇଜ୍, ସାନ ବାବୁଙ୍କ ସମ୍ପର୍କରେ ଅବଧାନ କ'ଣ କହିଥିଲେ ଭାଇ? ମିଛ କଥା କହିଥିଲେ ଯେ ଆମର ରାଜୀବ ଲୋଚନ ହେଉଛି ଜିନିୟସ୍ ପିଲା, ସେ ବଢ଼ିଆ ପାଠ ପଢ଼ୁଛି, ମସ୍ତ ପାଠ ପଢ଼ୁଛି ବୋଲି ମିଛ କଥା କହିଥିଲେ, ହଁ ନା? ଆଉ ସେ 5 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲେ। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ସାନ ବାବୁଙ୍କ ସମ୍ପର୍କରେ ଅବଧାନ ମିଛ ପ୍ରଶଂସା କରିଥିଲେ, ଯାହାଫଳରେ 5 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଜୀବ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଥିଲେ? ରାଜୀବ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଥିଲେ ନା ସତ କଥା କହିଥିଲେ। ସତ କଥାଟା କ'ଣ ନା ସେ ବହୁତ ଦୁଷ୍ଟାମି ଥିଲା, ସେ ଦୁଷ୍ଟାମି କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କରି କ'ଣ ଅସୁବିଧା ହୁଏ? ଯେତେବେଳେ ମହାପାତ୍ର ବାବୁଙ୍କର ତ ଭାଇ ବିଜନେସ୍ ବହୁତ ବଡ଼ ଥିଲା, ସେ ଯାଇକି କାହା ସହିତ କରୁଥିଲେ ନା ସେ I mean କାହା ସହିତ କରୁଥିଲେ ୟାର? କାହା ସହିତ କରୁଥିଲେ? ଇଂରେଜ ସରକାରଙ୍କ ସହିତ, ଇଂରେଜମାନଙ୍କ ସହିତ ମଧ୍ୟ କରୁଥିଲେ, ହଁ ନା? I mean British, I mean କ'ଣ ୟାର, ହଁ, ମାନେ ସେ ଯେତେବେଳେ ଯାଉଥିଲେ ଫରେନରମାନଙ୍କ ସହିତ ମଧ୍ୟ ବିଜନେସ୍ କରୁଥିଲେ। ତ ସେଇ ସମୟରେ କ'ଣ ଗାଇସ୍, ଆମର କ'ଣ ଅସୁବିଧା ହେଉଥିଲା? ଅସୁବିଧା କ'ଣ ହେଉଥିଲା? କଥାବାର୍ତ୍ତା ହେବାଟା, ଇଂରାଜୀ କଥାବାର୍ତ୍ତା ହେବାଟା ଅସୁବିଧା ହେଉଥିଲା। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବ ପାଖକୁ ଗଲେ ତାଙ୍କର ଇଂରେଜୀ କଥାରେ ଅସୁବିଧା ହେଉଥାଏ। ପରବର୍ତ୍ତୀ ପ୍ରଶ୍ନ, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ତ ଗାଇଜ୍, କ'ଣ କୁହାଯାଇଥିଲା? ସେ ଇଂରେଜୀ ବିଷୟରେ ପୁରା ଏକ୍ସପର୍ଟ ହେଇଗଲାଣି, ପକ୍କା ହେଇଗଲାଣି, କିନ୍ତୁ କିଛି ଆସୁନି ତାକୁ। ଓକେ, ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବାବୁ ରାଜୀବ ଇଂରାଜୀ ପାଠ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ସେ ଇଂରାଜୀ ଶିକ୍ଷା ହାସଲ କରିପାରିନଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ହୋଟେଲ ବାଲାର ବେଶୀ ଆୟ ହୁଏ? କେଉଁ ଦିନ ଗାଇଜ୍ କହିଲ? ଯେଉଁଦିନ ଭାଇ ରାଜୀବ ଲୋଚନ ଯାଇଥିବେ ସଭାକୁ ଆଉ ରାଜୀବ ଲୋଚନ ସ୍ପିଚ୍ ଦେବେ, ଭାଷଣ ଦେବେ, ଭାଷଣ ଦେଲେ ଅଧିକ ତାଳି ପଡ଼ିଲା, ଭାଇ ବାह क्या ସ୍ପିଚ୍ ଥା ୟା ବାହ, ଯେତେବେଳେ ଏମିତି କ'ଣ ହୁଏ ନା ତାଳି ପଡ଼େ, ସେଇ ସମୟରେ ଅଧିକ ହୋଟେଲ ବାଲାର ଆୟ ହୁଏ। ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଯେଉଁଦିନ ରାଜୀବ ଲୋଚନ ବାବୁ ହୋଟେଲ ଯାଇଥାନ୍ତି, ହୋଟେଲ ବାଲାର ସେ ବେଶୀ ଆୟ ହୁଏ। ଗାଇଜ୍, ଆଉ ଜିନିଷ ମିସିଂ ଅଛି ଏଠାରେ। ଯେଉଁଦିନ ରାଜୀବ ଲୋଚନ ବାବୁ ହୋଟେଲକୁ ଯାଇଥାନ୍ତି ଏବଂ ରାଜୀବ ଲୋଚନର ଭାଷଣରେ ଅଧିକ ତାଳି ପଡ଼େ, ସେଇଦିନ ହୋଟେଲ ବାଲାର ବେଶୀ ଆୟ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇସ୍ ନା ରାଜୀବଙ୍କର କେଉଁ ଇଚ୍ଛା ମହାଜନ ବାବୁ ସଫଳ କରାଇ ଦେଇନଥିଲେ ବା କରିନଥିଲେ? ଲେଖା ହେଇଛି କରାଇ ଦେଇନଥିଲେ, ଇଏ ସଠିକ୍ ଉତ୍ତର ହେବ। ଓକେ, ତ ଗାଇସ୍, କେଉଁ କଥାଟା? ଯେଉଁ ସ୍ପିଚ୍ ଦେବା କଥା, ଭାଷଣ ମାରିବା କଥା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାଜୀବଙ୍କର କୁସଂସ୍କାର ବିମର୍ଦ୍ଧିନୀ ଓ ନାରୀ ସ୍ୱାଧୀନତା ବିମର୍ଦ୍ଧିନୀ ସଭା ଗଠନ ଏବଂ ସଭା ସମିତିରେ ବକ୍ତୃତା ଦେବାର ଇଚ୍ଛାକୁ ମହାଜନ ବଳବାବୁ ସଫଳ କରାଇ ଦେଇ ନଥିଲେ।
ପରବର୍ତ୍ତୀ ପ୍ରଶ୍ନ, ପାଞ୍ଜିଆ ଗୁମସ୍ତା ପ୍ରଜା ପାଠକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ନା ଭାଇ, ନୂଆ ଜମିଦାରକୁ ସେମାନେ ଗ୍ରାଣ୍ଡ welcome କରିଥିଲେ ବା ସେମାନେ ସ୍ୱାଗତ କରିଥିଲେ। ସ୍ୱାଗତ କରିସାରିବା ପରେ ତାଙ୍କୁ ଜମିଦାର ପଦରେ ବସାଇ ଦେଇଥିଲେ ବା ଜମିଦାର ଗଦିରେ ବସାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ତ ଗାଇଜ୍, ସାମପୁର ଯେଉଁ ଗାଁ ଥିଲା, ସେ ଗାଁର ଲୋକମାନଙ୍କର ଏବଂ ଯେଉଁ ପିଲାମାନେ ଥିଲେ, ସେଇ ପିଲାମାନଙ୍କର ଗୋପାଳ ବାବୁ କ'ଣ ଉପକାର କରିଥିଲେ? ନା ତାଙ୍କୁ ବହୁତ କଲିକତା ନେଇକି ଯାଇଥିଲେ, ବହୁତ ରୋଜଗାରକ୍ଷମ କରିଥିଲେ, ବହୁତ ପିଲାଙ୍କୁ ଶିକ୍ଷିତ ମଧ୍ୟ କରିଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ନା ସାମପୁର ଗାଁର ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ ବହୁ ଉପକାର କରିଥିଲେ। ଗ୍ରାମର ଢେର ପିଲାଙ୍କୁ କଲିକତା ନେଇ ନାନା କାର୍ଯ୍ୟରେ ଲଗାଇଥିଲେ, ରୋଜଗାରକ୍ଷମ କରାଇଥିଲେ। ବାବୁଙ୍କର ସାହାଯ୍ୟ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନୂଆ ଜମିଦାରଙ୍କର ଆହ୍ୱାନରେ ସାମପୁର ଗ୍ରାମରେ କ'ଣ ଘଟିଲା? ତ ଗାଇସ୍, ନୂଆ ଜମିଦାର ଯେଉଁ ଯାଇଥିଲେ, ସେଇ ନୂଆ ଜମିଦାର କିଏ? ରାଜୀବ ଲୋଚନ। ତ ରାଜୀବ ଲୋଚନ ଯେତେବେଳେ ନୂଆ ଗାଁକୁ ଗଲେ, ସାମପୁର ଗାଁକୁ, ସେଇ ସମୟରେ ସାମପୁର ଗାଁରେ କ'ଣ ହେଇଥିଲା? ଯେତେ ସବୁ ପ୍ରାଇମେରୀ, ଅପର ପ୍ରାଇମେରୀ ଛାତ୍ରବୃତ୍ତି ଫେଲ୍ ଷ୍ଟୁଡେଣ୍ଟ ଯାକ ଥିଲେ, ସବୁ ଗ୍ୟାଦରିଂ ହେଇଥିଲେ, ଏକାଠି ହେଇଥିଲେ। ତ ଏହାର ଉତ୍ତର ଆମେ କ'ଣ ଲେଖିବା? ନୂଆ ଜମିଦାରଙ୍କର ଆହ୍ୱାନରେ ସାମପୁର ଗ୍ରାମର ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନ ମନା ଏକାଠି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ଗାଇସ୍, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ନା ଜ୍ଞାନବର୍ଦ୍ଧିନୀ, ସ୍ତ୍ରୀ ସ୍ୱାଧୀନତା ବିମର୍ଦ୍ଦିନୀ। କ'ଣ ପାଇଁ ଭାଇ? ପ୍ରଶଂସା କରିଦେଇଥିଲେ ଟିକେ ବୋଲି। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହେଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ତ ଯଦି ସଭା କାର୍ଯ୍ୟ ସେମାନେ ବହୁତ ଲେଟ୍ ହେଇଗଲା, ତାହେଲେ ସେମାନେ ଆଉ ଘରକୁ ଯାଆନ୍ତି ନାହିଁ, ଖାଇବା ବ୍ୟବସ୍ଥା ସେଠି ହୁଏ। ଆଉ ତ ଉତ୍ତରରେ ଆମେ କ'ଣ ଲେଖିବା? ନା ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତି ହୋଇଗଲେ ସଭା କାର୍ଯ୍ୟ, ସରି, ସଭ୍ୟମାନେ ଘରକୁ ଯାଆନ୍ତି ନାହିଁ, କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବନ୍ଦୋବସ୍ତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପଟ୍ଟନାୟକଙ୍କୁ କାହିଁକି ଜବରଦସ୍ତ, ସରି, ବରଖାସ୍ତ କରାଯାଇଥିଲା? ବରଖାସ୍ତ ମାନେ ଗାଇସ୍ ରିଜାଇନ୍ ଆମେ ଯେଉଁ କହୁଛେ ବା ଜବରଦସ୍ତ ବାହାର କରିଦେବା। ଓକେ, ତ ପଟ୍ଟନାୟକକୁ କାହିଁକି ବରଖାସ୍ତ କରାଯାଇଥିଲା? ନା ଭାଇ, ସେ ପଇସା ଯେଉଁ ଦେଉଥିଲା, ସେ ପଇସା ବେଳେବେଳେ ଦେବା ପାଇଁ ଲେଟ୍ କରିଦିଏ। କାହିଁକିନା ଭାଇ, ଗୋଟେ ଜିନିଷ ମ୍ୟାନେଜ୍ ଯଦି କରୁଛି, ତାହେଲେ ସବୁ ଜାଗାରେ ସେ ହିସାବ ଠିକ୍ସେ ରଖିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ସେ ବେଳେବେଳେ ଲେଟ୍ କରିଦିଏ। ତ ସେଇଥିପାଇଁ ତାକୁ ବାହାର କରିଦିଆଯାଇଥିଲା ତାର ପଦରୁ। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ନା ସିମ୍ପଲ୍ ଲେଖିବା ଆମେ, ପ୍ରତିଦିନ ଟଙ୍କା ଦେବାରୁ ବୁଢ଼ା ପଟ୍ଟନାୟକ ହଇରାଣ ହୁଅନ୍ତି। ଟଙ୍କା ଦେବାରେ ବିଳମ୍ବ ହେଲେ ବାବୁ ରାଜୀବ ଲୋଚନ ଭାରି ଖପା ହୁଅନ୍ତି। ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ବୋଲି କହି ପଟ୍ଟନାୟକଙ୍କୁ ବାବୁ ବରଖାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍? ନା ନୂଆ ଜମିଦାରଙ୍କର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ମା ସାନ୍ତାଣୀଙ୍କୁ କ'ଣ କହିଥିଲେ? ତ ଗାଇଜ୍, ମୋତେ କହିଲେ, ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମୟରେ କ'ଣ କହିଥିଲେ? ନା ଗାଇଜ୍, ଏହାର ଉତ୍ତର ଆମେ ସିମ୍ପଲ୍ ଲେଖିବା, ନୂଆ ଜମିଦାରଙ୍କର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାନ୍ତାଣୀଙ୍କୁ ସବିଶେଷ ବିବରଣୀ ଦେଇଥିଲେ। ସେ କହିଥିଲେ, ମୁଁ କିଛି ବହୁ ସାନ୍ତାଣୀ ଆସିଲେ, ମୁଁ କହୁଛି ବହୁ ସାନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭାଳି ସମ୍ଭାଳି କରିବେ ବା ଘର କାମଟା କରାକରି କରିବେ। ଆଉ ୟା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପଟ୍ଟନାୟକ ନୂଆ ଜମିଦାରର ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ପଟ୍ଟନାୟକ କାହିଁକି କହିନଥିଲେ? ନା ଭାଇ, ସେ ତ ବରଖାସ୍ତ ହୋଇଯାଇଥିଲେ, ତେଣୁ ଆଉ କିଛି କହିନଥିଲେ। ଉତ୍ତରରେ କ'ଣ ଲେଖିବା? ନା ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିନଥିଲେ, କାରଣ ହେଲା ସେ ବରଖାସ୍ତ ହୋଇ ସାରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ତ ଗାଇଜ୍, କନ୍ୟାର ନାଁ କ'ଣ ଥିଲା? ନୟନତାରା ଦୁଃଖ ପାଶରା ଥିଲା ଏବଂ ବାବୁ ଓ ରାଜୀବ ସେଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟାଟି ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଓକେ, ତେଣୁ ଜମିଦାର ବାବୁ ବିମୋହିତ ହୋଇଯାଇଥିଲେ ନୟନତାରା ଦୁଃଖ ପାଶରାକୁ ଦେଖି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନୟନତାରା ଦୁଃଖ ପାଶରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ନୟନତାରା ଦୁଃଖ ପାଶରାର ବାପା ମା ଥିଲେ ଖାନସମା। ଖାନସମା ମାନେ ଆସାମର ଯେଉଁ ଚା ବଗିଚା, ସେଇ ଚା ବଗିଚାରେ ସେମାନେ କାମ କରୁଥିଲେ। ସେ ବଗିଚାରେ 30-40 ବର୍ଷ ହେଲା ସାହେବଙ୍କର ପାଖରେ ଥିଲେ। କନ୍ୟାକୁ ବିବାହ ପାଇଁ ବର ମିଳୁ ନଥିଲେ। ଆଉ ସେ ସମୟରେ ଆମର କିଏ ପହଞ୍ଚି ଯାଇଛନ୍ତି? ରାଜୀବ ଲୋଚନ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ମନ ମଧ୍ୟ ରହିଯାଇଛି ନୟନତାରା ଦେଖ ପାଖରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାନ୍ତାଣୀ କ'ଣ କରୁଥିଲେ? ତ ଗାଇଜ୍, ଯେତେବେଳେ ପୁଅ ବୋହୂ ମା ସାନ୍ତାଣୀକୁ ସାକ୍ଷାତ କରିବା ପାଇଁ ଗଲେ, ସେହି ସମୟରେ ସେମାନେ କ'ଣ କରୁଥିଲେ ନା ହରେ କୃଷ୍ଣ ନାମ ନେଉଥିଲେ ବା ଈଶ୍ୱରଙ୍କର ନାମ ଜପ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ ନା ଗାଇଜ୍, ସମସ୍ତେ ତାଙ୍କ ନାଁକୁ ପ୍ରନାଉନ୍ସିଏସନ୍ ଠିକ୍ସେ କରିପାରିନଥିଲେ, ସେଇଥିପାଇଁ। ତେଣୁ ଏହାର ଉତ୍ତର କ'ଣ ଲେଖିବା ଆମେ ନା ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିବାର ତାତ୍ପର୍ଯ୍ୟ ହେଲା, ଅଶିକ୍ଷିତ ଲୋକମାନେ ମିସେସ୍ ମହାପାତ୍ର କହିପାରୁନଥିଲେ ନୂଆ ବୋହୂ ସାନ୍ତାଣୀକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ନୂଆ ଜମିଦାରଙ୍କ ଶୋଇବା ବେଳେ କୁ, ସରି, ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି ଗାଇଜ୍? କାହିଁକି ନା ସେ ଦିନ ଯାକ ସ୍ପିଚ୍ ଦେଉଥିଲେ, ଏପଟ ସେପଟ ସେପଟ ସେପଟ, ସଭା ଯାକ ସବୁ ଆୟୋଜନ କରୁଥିଲେ, ସେଇଥିପାଇଁ। ଆଉ ୟା ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ନୂଆ ଜମିଦାରଙ୍କର ଶୋଇବାକୁ ପ୍ରକୃତରେ ବେଳ ନଥିଲା, କାରଣ ଦିନ ରାତି ସଭା, ବକ୍ତୃତା, ଅଭ୍ୟାଗତରେ ସମୟ ଅତିବାହିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇ ଯାଆନ୍ତି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ମିସେସ୍ ମହାପାତ୍ର ଅଶିକ୍ଷିତ ଲୋକମାନଙ୍କୁ ଦେଖି ଏବଂ ସେମାନଙ୍କର କଥା ଶୁଣି ହସି ପକାଇ ବଡ଼ ଖୁସି ହେଉଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ପଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ତ ଗାଇଜ୍, ଯେଉଁ ଆମର ପଇଲି ପଦି ଥିଲେ, ସେ ଯେଉଁ ବାବର୍ଚିଖାନା ବା ଆମର ରୋଷେଇ ଘରେ ଯେଉଁ ରୋଷେଇ କାମ କରୁଥିଲେ, ସେମାନେ କାହିଁକି ବହୁତ ଜୋରେ ପାଟି କରିଥିଲେ ନା ଯେତେବେଳେ ନୂଆ ବୋହୂ ଆମର ଏଣ୍ଟ୍ରି କରିଛନ୍ତି ଜୋତା ପିନ୍ଧିକି, ସେଇ ସମୟରେ ହିଲ୍ ପିନ୍ଧି, ସେଇ ସମୟରେ ସେମାନେ ପାଟି କରିଥିଲେ। ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ସିମ୍ପଲ୍ ଲେଖିବା, ପଇଲି ପଦି ଗୋବର ପାଣି ଧରି କନା ଖଣ୍ଡୁକରେ ଚୁଲି ଲିପୁଥିଲେ। ଏହି ସମୟରେ ଜୋତା ମାଡ଼ି ମିସେସ୍ ମହାପାତ୍ର, ଓକେ, ହାଣ୍ଡିଶାଳ ଭିତରେ ପଶିବାରୁ ପଦି ଭାରି ପାଟିଟେ କରିଲା। ଆଉ କ'ଣ କହିଥିଲା ନା ସେ କହିଥିଲା, "ଆଲୋ ମା ଲୋ, ଆଲୋ ମା ଲୋ, ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ।" ଓକେ, ତ ଗାଇଜ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଇଏ ହେଉଛି ଆମର 33 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି କ'ଣ ନା ଗାଇଜ୍, ଶେଷ ପ୍ରଶ୍ନଟି ହେଉଛି, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କର ପାଖକୁ ଆସିଲେ ନାହିଁ କାହିଁକି? ଗାଇଜ୍, କ'ଣ ପାଇଁ ଆଉ ଆସିଲେ ନାହିଁ ନା ତାର ସିମ୍ପଲ୍ ଗୋଟିଏ ହିଁ ରିଜନ୍ ଥିଲା, ତାଙ୍କ ପାଖରେ ପଇସା ନଥିଲା। କ'ଣ ପାଇଁ? ଜମିଦାର ତାଙ୍କ ପାଖରେ ନଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ସଭାର ସଭ୍ୟମାନେ ଆଉ ମିଷ୍ଟର ମିସେସ୍ଙ୍କ ପାଖକୁ ଆସିନଥିଲେ କାହିଁକି, ବଳେଇଲେ ନାହିଁ, କାରଣ ସେତେବେଳେ ଜମିଦାର ବିକ୍ରି ହୋଇସାରିଥିଲା, ସେମାନଙ୍କ ପାଖରେ ପଇସା ନଥିଲା। ଭାଇ, ପଇସା ଅଛି କହିଲେ ସମସ୍ତେ ସାଥ ଦେବେ, ପଇସା ନଥିଲେ କିଏ ସାଥ ଦେବେ ନାହିଁ। ଏଇ କଥାଟା ପ୍ରୁଫ୍ ହେଇଗଲା ଏଇଠି ଆମର। ଓକେ, ସୋ ଗାଇସ୍, ସେଇଥିପାଇଁ ଟିକେ ପଇସା ଇନକମ୍ କରିବ। ଓକେ, ଫାଷ୍ଟ ନଲେଜ୍ ଗେନ୍ କର ଆଣ୍ଡ ଦେନ୍ ନଲେଜ୍ ଉପରେ ଯଦି ଫୋକସ୍ କରିବ, ଦେନ୍ ମନି ତୁମେ ଇଜିଲି ଅର୍ନ କରିପାରିବ। ୟା, ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସିବା ବେଲ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖି ମଧ୍ୟ ପାରିବ। ବହୁତ ଫାଷ୍ଟ କହିଦେଲି, ଫାଷ୍ଟ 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 କହି କହି ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ଫାଷ୍ଟ କହିଦେଲି। ଓକେ, ତ ଗାଇସ୍, ରହିଲି, ଟାଟା, ବାଏ ବାଏ, ଦେଖା ଆସନ୍ତା ଭିଡ଼ିଓ, ବାଏ।